ଏଇଟା ଆମେ ଆଗରୁ ବି ଆସେମ୍ବଲିରେ ମଧ୍ୟ ମନ୍ତ୍ରୀ କହିଥିଲେ କି ଯେଉଁ ବି ହିତାଧିକାରୀ କାଲିଆରେ ଟଙ୍କା ପାଇଛନ୍ତି, ତାଙ୍କର ତାଲିକାଟା ଆମେ ଟ୍ରାନ୍ସପାରେଣ୍ଟ ମ୍ୟାନରରେ ସମସ୍ତଙ୍କୁ ଜଣାଇବା ପାଇଁ ବ୍ୟବସ୍ଥା କରିବୁ। ସେ ଅନୁସାରଟା ଆମର ଯେଉଁ ୱେବସାଇଟ୍ ଅଛି, ସେଇଥିରେ ମଧ୍ୟ ପୁରା 51 ଲକ୍ଷ ହିତାଧିକାରୀ ଯେଉଁମାନେ ପାଇଛନ୍ତି ଟଙ୍କା, 37,000 ହେଲେ ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର ଆଉ 14 ଲକ୍ଷ ହେଲେ ଲ୍ୟାଣ୍ଡଲେସ୍ ଏଗ୍ରିକଲଚର ଲେବର, ସେମାନଙ୍କ ତାଲିକାଟା ଆମେ ୱେବସାଇଟ୍ରେ ଛାଡ଼ିଛୁ ଆଉ ପ୍ରତି ପଞ୍ଚାୟତରେ ଆଜି ସେ ଆମେ ଚିପକାଇଛୁ, ସେ କାନ୍ଥ ଉପରେ ଲଗାଇଛୁ। ସେଇଥିରେ ଲକ୍ଷ୍ୟ ଦୁଇଟା ଅଛି। ଯେଉଁମାନେ ଅଯୋଗ୍ୟ ଅଛନ୍ତି, ସେମାନେ ଇନଏଲିଜିବଲ୍ ଅଛନ୍ତି ବେନିଫିସିଆରୀ, ସେମାନଙ୍କ ନାଁ ଯଦି ତାଲିକା ଭିତରେ ଆସିଯାଇଛି, ସେମାନଙ୍କୁ ବାଦ କରିବା ପାଇଁ ଆମେ ବ୍ୟବସ୍ଥା ରଖିଛୁ। ପ୍ଲସ୍ ଆମେ ପାଖାପାଖି କୋଟିଏ ଆପ୍ଲିକେସନ୍ସ ପାଇଛୁ। ସେଇଥିରେ ଯେଉଁ ଯୋଗ୍ୟ ହିତାଧିକାରୀ ଅଛନ୍ତି, ଆମର ସମ୍ମାନୀୟ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି କି ଯେଉଁ ବି ଯୋଗ୍ୟ ହିତାଧିକାରୀ ଅଛି, ସେ ନିଶ୍ଚୟ କାଲିଆ ବେନିଫିଟ୍ ପାଇବ। ସେ ଯୋଗ୍ୟ ହିତାଧିକାରୀମାନଙ୍କୁ ବାହାର କରିବା ପାଇଁ ମଧ୍ୟ ଆମ ଗ୍ରାମ ପଞ୍ଚାୟତ ସ୍ତରରେ ଆମେ ଗୋଟେ GP level committee ଗଠନ କରିଛୁ, ବ୍ଲକ ଲେଭେଲ୍ କମିଟି और ଡିଷ୍ଟ୍ରିକ୍ଟରେ ଡିଷ୍ଟ୍ରିକ୍ଟ ଲେଭେଲ୍ କମିଟି। ତ ସେ ଆମେ ଅପିଲ ମଧ୍ୟ କରିଛୁ କି ଯେଉଁମାନେ ଅଯୋଗ୍ୟ ଅଛନ୍ତି, ସେମାନେ ନିଜେ ଚାହିଁବେ, ସେମାନେ ନିଜେ ନାଁଟା ମଧ୍ୟ ବାଦ କରିବା ପାଇଁ ଦରଖାସ୍ତ ଦେଇପାରିବେ और ଯେଉଁମାନେ ଯୋଗ୍ୟ ଅଛନ୍ତି, ତାଙ୍କର ଡେଟା ଆମର ପାଖରେ ଅଛି। ସେ ଆମେ ଭେରିଫିକେସନ୍ କଲା ପରେ ସେମାନେ ଆଗାମୀ ଦିନରେ କାଲିଆ ବେନିଫିଟ୍ଟା ପାଇବେ। ସେ ଆମେ ଆମର ପାଖରେ ଯଥେଷ୍ଟ ଡକ୍ୟୁମେଣ୍ଟେସନ୍ ଅଛି, ଆମର ପାଖରେ ଅନ୍ୟ ଡେଟାବେସ୍ ଅଛି, ଆମେ ସେଇ ଅନୁସାରେ ଚେକ୍ କରିବୁ। ଆମେ ଏଇଟା ଅବସର ଦେଇଛୁ, ସମସ୍ତେ ଯେଉଁ ଚାହିଁବେ ସେମାନେ ନିଜେ ବାହାର କରିପାରିବେ। କିନ୍ତୁ ଆମେ ଜାତୀୟ ଫିଲ୍ଡ ଲେଭେଲ୍ ଭେରିଫିକେସନ୍ ମଧ୍ୟ କରୁଛୁ and we'll be doing a checking with other databases. ସେମାନେ ଯଦି ଆଉ କିଏ ଚାହିଁବ କହିବା ପାଇଁ କି ଏଇ ଅମୁକ ଲୋକ ଯୋଗ୍ୟ ଅଛି, ସେମାନଙ୍କୁ ମଧ୍ୟ ସେମାନେ ଦେଇପାରିବେ ଖବରଟା। କିନ୍ତୁ ଏଇଟା ନୁହେଁ କି ଆମେ ସେ ଯେଉଁ କହିବ କି ଏଇ ଲୋକ ଅଯୋଗ୍ୟ ଅଛି, ତାର ଆମେ କିଛି ଡିସକ୍ଲୋଜ୍ କରିବୁ। ଆମେ ଭେରିଫାଇ କରିବୁ। ଏଇଟା ନୁହେଁ କି କିଏ କହିଲା କି ଅଯୋଗ୍ୟ ଅଛି, ଆମେ ସେଟାକୁ ମାନି ନେବୁ। ଆମର ଭେରିଫିକେସନ୍ କଲା ପରେ ହିଁ ଯେଉଁମାନେ ଅଯୋଗ୍ୟ ଅଛନ୍ତି, ସେମାନଙ୍କୁ ବାଦ କରିବୁ।